ବାରବାଟୀରେ ହାଇଭୋଲ୍ଟେଜ୍ ଟକ୍କର। ସିଟ୍ କମିବାକୁ ନେଇ କ୍ରିକେଟ ପ୍ରେମୀ ନିରାଶ। ଟିକେଟ୍ ବଦଳରେ ପାସ୍ କମାଇବାକୁ ଦାବି। କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ ପିଚ୍ ଟୁ ଗ୍ୟାଲେରୀ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀ ପୁରା ଉତ୍ସାହିତ ଥିବାବେଳେ ଗ୍ୟାଲେରୀରେ ସିଟ୍ କମାଇବା ପାଇଁ ଓସିଏର ନିଷ୍ପତ୍ତି ଅନେକଙ୍କୁ ନିରାଶ କରିଛି। ସୂଚନା ଅନୁସାରେ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ପ୍ରାୟ 2500 ସିଟ୍ ହ୍ରାସ ପାଇବ। ବହୁ ଦିନ ପରେ ବାରବାଟୀରେ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ହେଉଥିବା ବେଳେ ସିଟ୍ କମିଲେ ଟିକେଟ୍ ପାଇଁ ଲୋକେ ଅଧିକ ଭିଡ଼ାଭିଡ଼ି ହୋଇପାରନ୍ତି ବୋଲି ଆଶଙ୍କା ବଢ଼ିଛି। ଗତ ଫେବୃଆରୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ରେ ଟିକେଟ୍ ପାଇଁ ବାରବାଟୀରେ ଠେଲାପେଲା ଭଳି ସ୍ଥିତି ଉପୁଜିଥିଲା।
ଟିକେଟ୍ 2500 କମିବାଟା ହେଉଛି ମ୍ୟାଟର୍ ନୁହଁ। ମେନ୍ ହେଉଛି ଆପଣ ଦେଖନ୍ତୁ, ଗୋଟେ ଟିକେଟ୍ ପାଇଁ ସମସ୍ତେ ଖେଳଟା ହେଉଛି ଗୋଟେ ଲୋକଙ୍କର ଇମୋସନ୍। ରାତି ସାରା 8 ଘଣ୍ଟା 10 ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛନ୍ତି, କିନ୍ତୁ ତାଙ୍କୁ ଟିକେଟ୍ ମିଳୁନି। ସେମାନେ ହେଉଛି କାଉଣ୍ଟର ବନ୍ଦ ହେଇଯାଉଛି, ତ ନିହାତି ଭାବରେ ସେ ବ୍ଲାକ୍ ବେପାରୀଙ୍କ ହାତରେ ପଡ଼ୁଛନ୍ତି।
ଫାଷ୍ଟ ତ ଆପଣ ବ୍ଲାକ୍ ଫ୍ଲାକ୍ ଇଏ ସେ ତ ଯାହା ଯାହା ହେଉଛି ହେଉଛି, ତାପରେ ପୁଣି ଯଦି 2500 ଟିକେଟ୍ କମିବ, ତ ଆମର ବ୍ଲାକ୍ର ଯେଉଁ କରୁଛନ୍ତି ଲୋକ ତା ରେଞ୍ଜ ବି ବଢ଼ିବ।
ବାରବାଟୀ ଷ୍ଟାଡିୟମରେ ମୋଟ 45,000 ସିଟ୍ ରହିଛି। ସେଥିରୁ ଅଧା ପାସ୍ରେ ଯାଉଥିବା ବେଳେ ଆଉ ଅଧା ଟିକେଟ୍ ଆକାରରେ ବିକ୍ରି ହୋଇଥାଏ। ତେବେ ଷ୍ଟାଡିୟମର କିଛି ପୁରୁଣା ଗ୍ୟାଲେରୀର ସ୍ଥିତି ଅସୁରକ୍ଷିତ ଥିବାରୁ ସେଗୁଡ଼ିକୁ ରିଟ୍ରୋଫିଟିଂ କରି ଦର୍ଶକଙ୍କ ବସିବା ପାଇଁ ଉପଯୋଗୀ କରାଯାଉଛି। ଏହାକୁ ଅନୁଧ୍ୟାନ କରୁଛି ଟେକ୍ନିକାଲ ଟିମ୍। ଏହା ସହିତ ଦର୍ଶକଙ୍କ ସୁବିଧା ଦୃଷ୍ଟିରୁ 19 ଇଞ୍ଚ ବିଶିଷ୍ଟ ସିଟ୍କୁ ଚଉଡ଼ା କରି 22 ଇଞ୍ଚ କରାଯାଇଛି। ସେଥିପାଇଁ ପ୍ରାୟ 2500 ସିଟ୍ କମିବ ବୋଲି ସୂଚନା ମିଳୁଛି। ଅନ୍ୟପକ୍ଷରେ ସିଟ୍ କମିଥିବାରୁ ସେହି ଅନୁସାରେ ଟିକେଟ୍ ନ କମାଇ ପାସ୍ କମିବା ଦରକାର ବୋଲି ମତ ରଖିଛନ୍ତି ପୂର୍ବତନ କ୍ରିକେଟର।
ମୋତେ ଲାଗୁଛି ପାସ୍କୁ କମ୍ କରିବା କଥା, ଟିକେଟ୍କୁ ନୁହେଁ। ଲୋକ ଏତେ ଲାଇନ୍ ଲଗେଇକି ନ ଖାଇ ପିଇକି ସେଠି ଲାଇନ୍ ଲଗାଉଛନ୍ତି, ତ ମୋତେ ଲାଗୁଛି କି 2-2.5 ହଜାର, ଯେମିତି ଆପଣ କହୁଛନ୍ତି 2000 2500 ଟିକେଟ୍ ଆଉ ଟିକେ ଲୋକଙ୍କୁ ଯଦି ମିଳନ୍ତା, ତ ମୋତେ ଲାଗୁଛି ବେଟର୍ ହେଇଥାନ୍ତା।
ଗ୍ୟାଲେରୀର ସ୍ଥିତି ଆମେ ଗୋଟେ ମାସ ତଳୁ ଦେଖିଥିଲୁ, ଏବେ ଆଉ ଦେଖିବାର ସମୟ ନାହିଁ। ଯାହା ଦେଖିଥିଲୁ ତାକୁ ଆମେ ଟେଷ୍ଟ କରିଥିଲୁ ନ୍ୟାସନାଲ୍ ଆକ୍ରିଡେଟେଡ୍ ଲାବୋରେଟୋରୀ ଦ୍ୱାରା। ଯାହା ଟେଷ୍ଟ ରେଜଲ୍ଟ ମିଳିଥିଲା, ସେଇ ଟେଷ୍ଟ ରେଜଲ୍ଟକୁ କେମିତି ଆମେ ରେଟ୍ରୋଫିଟ୍ କରିବୁ, ବର୍ତ୍ତମାନ ରେଟ୍ରୋଫିଟିଂ ଚାଲୁଛି।
ସିଟ୍ କମିବା ପରେ ଚଳିତ ଥର ମ୍ୟାଚ୍ରେ ଟିକେଟ୍ ବିକ୍ରି କେତେ ଶୃଙ୍ଖଳିତ ହେଉଛି ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ କାଳୀଚରଣ ରଣଜିତଙ୍କର ରିପୋର୍ଟ, କନକ ନ୍ୟୁଜ୍।